Hi friends, Jay Jagannath. Welcome to my channel. Friends, ଆପଣମାନେ ବହୁତ ସାରା କଟଲେଟ୍ ଭେଜ୍ ଆଉ ନନଭେଜ୍ର ଖାଇଥିବେ। ତ ମୁଁ ଆଜି ମାଟି ଆଳୁ ବା ଦେଶୀ ଆଳୁରେ ଗୋଟେ କଟଲେଟ୍ ପ୍ରସ୍ତୁତ କରୁଛି। ତ ଆପଣମାନେ ପ୍ରସ୍ତୁତି ପ୍ରଣାଳୀକୁ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଶୀ ଆଳୁ କଟଲେଟ୍ କରିବା ପାଇଁ ମୁଁ ଦେଶୀ ଆଳୁକୁ କାଟିକି ନେଇଯାଇଛି। କଟା ପିଆଜ ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଗୋଟା ଜିରା ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି କାଟିକି। ବ୍ରେଡ଼କୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। 5ଟା ବ୍ରେଡ଼କୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଆପଣମାନଙ୍କ ହିସାବରେ ଆପଣ ନେବେ। ଗୁଣ୍ଡ ମସଲାରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ କିଛି ନେଇଛି। ଏବେ ଆମେ କଟଲେଟ୍ ପ୍ରସ୍ତୁତ କରିବା। ମୁଁ କଡ଼େଇରେ ଅଳ୍ପ ପାଣି ନେଇଥିଲି, ପାଣିଟା ଗରମ ହେଇଗଲାଣି। ଏଥିରେ ଅଳ୍ପ ଟିକେ ଲୁଣ ଦେବି। ଏ ଗରମ ପାଣିରେ ଦେଶୀ ଆଳୁକୁ ଆମେ ପକାଇଦେବା। କଭର କରି ନେଇଯିବା, ତ କିଛି ସମୟ ଆକୁ ସିଝିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ କଭରଟା କାଢ଼ି ନେଇକି ଦେଖିବା। ତ ଆଳୁଟା ଭଲସେ ସିଝିଗଲାଣି। ଏବେ ଆମେ ଗୋଟେ ଜାଗାରେ କାଢ଼ି ନେଇଯିବା। ଏବେ ଆଳୁକୁ ଗୋଟେ ଗ୍ରେଟର ନେଇଛି, ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଇଯିବା। ତ ଆପଣମାନେ ଚାହିଁଲେ ବି ହାତରେ ଚକଡ଼ି ପାରିବେ। ତ ଆଳୁଟା ଗ୍ରେଟ୍ କରି ନେଇଯାଇଛି। ଏଥିରେ କଟା ପିଆଜ ଦେବା, କଟା ଧନିଆ ପତ୍ର, କଟା ଲଙ୍କା, ଗୋଟା ଜିରା ଦେବା, ହଳଦୀ ଗୁଣ୍ଡ ଅଳ୍ପ ଦେବା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଳ୍ପ ଲଙ୍କା ଗୁଣ୍ଡ ଦେବା। ତ ଆପଣମାନଙ୍କର ରାଗ ହିସାବରେ ଆପଣ ଦେବେ। ଗରମ ମସଲା ଅଳ୍ପ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ବ୍ରେଡ଼କୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଏଥିରେ ସବୁ ଦେଇଦେବା। ଏଥିରେ 2 ଚାମଚ ସୋରିଷ ତେଲ ଦେବା। ଆକୁ ସବୁ ମିଶେଇକି ଭଲସେ ଚକଡ଼ି ଦେବା। ତ ବର୍ତ୍ତମାନ ଏଇଟା ଭଲସେ ଚକଡ଼ି ହେଇଗଲାଣି। ଦେଖନ୍ତୁ, ଭଲସେ ବାଇଣ୍ଡିଙ୍ଗ ବି ହେଉଛି। ସେପ୍ ଦେଇକି ଏବେ ଭାଜି ନେବା ତାକୁ। ତ ବର୍ତ୍ତମାନ ଏଥିରୁ ଅଳ୍ପ ଅଳ୍ପ କିଛି ନେଇକି ଆମେ ଗୋଟେ ସେପ୍ ଦେବା। ତ ମୁଁ ଏଇଭଳି ସେପ୍ କରିଛି, ତ ଆପଣମାନଙ୍କ ହିସାବରେ ଆପଣ ସେପ୍ ଦେଇପାରିବେ। ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ଟି ଗରମ ହେଇଗଲାଣି। ଏବେ ଏଥିରେ କିଛି ତେଲ ଦେଇଦେବା। ତେଲଟା ଗରମ ହେଇଗଲାଣି, ଏବେ ଏଥିରେ ଦେଇଦେବା। ଏବେ ଆମେ ତାକୁ ଆଉ ଗୋଟେ ସାଇଡ଼କୁ ଓଲଟେଇ ଦେବା। ତ ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆମେ ଆର ସାଇଡ଼କୁ ଓଲଟେଇବା। ତ ଏଇଭଳି ଭାବେ ଆମେ ତାକୁ ଏପଟ ସେପଟ କରିକି ଭାଜି ନେଇଯିବା। ତ କଟଲେଟଟା ଭଲସେ ଆମର ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେଇଯିବା। ବର୍ତ୍ତମାନ ଆମର ଦେଶୀ ଆଳୁ କଟଲେଟ୍ ପ୍ରସ୍ତୁତ ହେଇଗଲା। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଭିଡ଼ିଓଟି କେମିତି ଲାଗିଲା।